ଆହେ ନନ୍ଦହୁତ ଗନ୍ଧ ଚନ୍ଦନ ପ୍ରଭୁ ହେ, ହେ ପ୍ରଭୁ, ହେ ବିଶ୍ୱ ଚିନ୍ତାମଣି, ହେ ପ୍ରଭୁ ଅଶରଣ ଶରଣ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ନନ୍ଦ ନନ୍ଦନ ପ୍ରଭୁ ବିଶ୍ୱବନ୍ଦନ। ଆହେ ନନ୍ଦହୁତ ଗନ୍ଧ ଚନ୍ଦନ ପ୍ରଭୁ ବନ୍ଦନା କରୁଛି ତୁମ୍ଭ ଛନ୍ଦା ଚରଣ।
ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ।
ହରି ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ହେ ପ୍ରଭୁ ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ଆହେ ହିନ୍ଦୀବର ନେତ୍ର ତୁମ୍ଭେ ରାଧା ରମଣ। ନନ୍ଦ
ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ।
ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ ସଚିଦାନନ୍ଦ। ଆନନ୍ଦ କୋଉଠି ମିଳୁଛି ଆଜ୍ଞା? ଆନନ୍ଦ ମିଳୁଛି କୋଉଠି? ବଜାରରେ ମିଳୁଛି ଆଜ୍ଞା? ଆନନ୍ଦ ବଜାରରେ ମିଳୁଛି? ଦୋକାନରେ ବିକା ହଉଛି? ଯଦି ଆନନ୍ଦ ଦୋକାନରେ ବିକା ହଉଥାନ୍ତା, ପଇସା ଦେଇକି ଆମେ ସମସ୍ତେ କିଣି ଆଣନ୍ତେ। ସମସ୍ତଙ୍କୁ ଆନନ୍ଦ ଦରକାର, ସମସ୍ତଙ୍କୁ ଶାନ୍ତି ଦରକାର, ସମସ୍ତଙ୍କୁ ସୁଖ ଦରକାର। ଆନନ୍ଦ ଖୋଜୁଛେ, ବଜାରରେ ନାହିଁ ଆଜ୍ଞା। ଯଦି ବଜାରରେ ଦୋକାନ ବାଟରେ ବିକା ହେଇଥାନ୍ତା, ପଇସା ଦେଇକିରି ଆମେ ଆନନ୍ଦ ଆଣନ୍ତେ।
ହଁ ହଁ।
ବଜାରରେ ନାହିଁ ଆନନ୍ଦ, ଆମ ପାଖରେ ଅଛି, କିନ୍ତୁ ଚାରିଆଡ଼େ ଆମେ ଆନନ୍ଦକୁ ଖୋଜୁଛେ।
ଖୋଜୁଛେ।
ଆମ ପାଖରେ ଅଛି ଆନନ୍ଦ। ମୃଗ ଯେମିତି ତାର ନାଭିରେ କସ୍ତୁରୀ ଅଛି, ବଣ ସାରା ଖୋଜୁଛି କୋଉଠୁ ସେ କସ୍ତୁରୀ ବାସନା ଆସୁଛି। ସିଏ ନିଜେ ଜାଣିପାରୁନି ଯେ ତା ନାଭିରେ ଆଜ୍ଞା କସ୍ତୁରୀ ଅଛି। ମୃଗ ନାଭି କସ୍ତୁରୀ ତା ନାଭିରେ ଅଛି, କିନ୍ତୁ ମୃଗ କଣ କରୁଛି? ସାରା ବଣ ଯାକ ଖୋଜୁଛି ବାସନାଟା କୋଉଠୁ ଆସୁଛି। ସିଏ ଜାଣିନି ତା ନାଭିରେ କସ୍ତୁରୀ ଅଛି। ଏ ମଣିଷ ନିଜ ପାଖରେ ଆନନ୍ଦ ଅଛି, କିନ୍ତୁ ଆନନ୍ଦକୁ ଛାଡ଼ି ଦେଇକରି ଚାରିପଟେ ଦୁଃଖକୁ ସାଉଁଟିକି ଧରିଛି, ଚାରିପଟେ ଖୋଜୁଛି ଆନନ୍ଦ ମତେ କୋଉଠୁ ମିଳିବ। ଭାବୁଛି ଆନନ୍ଦ ଅଛି ଧନରେ, ସମ୍ପତ୍ତିରେ ଅଛି, ସୁନା ଅଳଙ୍କାରରେ ଅଛି, ଜମିବାଡି ଘର ଦ୍ୱାରରେ ଅଛି। ନାହିଁ, ସେଇଠି ନାହିଁ।
ନା ନା ନା।
ଆନନ୍ଦର ମଜା ପାଇଥିଲେ କିଏ? କିଏ ସେ ଆନନ୍ଦକୁ ପ୍ରକୃତ ଉପଲବ୍ଧି କରିଛନ୍ତି?
କିଏ ସେ?
15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର।
15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର।
15 ନେତ୍ର ପୁରନ୍ଦର ଆଜ୍ଞା, 15 ନେତ୍ର ହଉଛି କାହାର?
କାହାର?
ଶିବଙ୍କର। ଗୋଟିଏ ମୁଖରେ ତିନି ନେତ୍ର, ପଞ୍ଚମୁଖରେ ପାଞ୍ଚ ତିରିକି 15 ନେତ୍ର।
15।
ଆନନ୍ଦ ପାଇଛନ୍ତି ଶିବ। ସଦା ସର୍ବଦା ଯୋଉ ଭଗବାନଙ୍କୁ ଧ୍ୟାନ କରୁଛନ୍ତି ହରିନାମ ନାମରେ ଆନନ୍ଦ ବ୍ୟତୀତ ଆଉ କୋଉଠି ନାହିଁ ଆନନ୍ଦ ଆଜ୍ଞା।
ନା ନା ନା।
ସଦା ସର୍ବଦା ସେ ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ଆମେ ରାତି ପାଇଲେ ଚିନ୍ତା କଣ କରୁଛେ? କୋଉଠୁ ପଇସା ଆସିବ। ମୋହିତ ମୋହ ଜାଲଣ ପୁତ୍ର ଦାର ଧନାଦିଷୁ।
ହଁ।
ରାତି ପାହିଲେ ଚିନ୍ତାରେ ଲାଗିছে ତିନିଟା କଥା ଆମକୁ: ମୋର ପୁଅ, ମୋର ସ୍ତ୍ରୀ, ମୋର ଧନ ସମ୍ପତ୍ତି।
ଧନ ସମ୍ପତ୍ତି।
ଧନକୁ ଯେତିକି ଭଲ ପାଉଛେ ଆମେ, ସ୍ତ୍ରୀକି ଯେତିକି ଭଲ ପାଉଛେ, ପୁଅକୁ ଯେତିକି ଭଲ ପାଉଛେ, ଭଗବାନଙ୍କୁ ଆମେ ସେତିକି ଭଲ ପାଇପାରିଲେନି। ପାଇଛେ? ଯଦି ସେ ଭଗବାନଙ୍କୁ ସେତିକି ଭଲ ପାଇଥାନ୍ତେ, ଆନନ୍ଦ ଆମକୁ ମିଳିଥାନ୍ତା।
ନିଶ୍ଚୟ।
ଆମେ ଭଗବାନଙ୍କୁ ସେତିକି ଭଲ ପାଇପାରିଲେ ନାହିଁ। ଏଣୁକରି ଆଜି ଆମେ ଯୋଉ ଧନ ସମ୍ପତ୍ତିକି ଜାବୁଡ଼ିକିରି ଧରିଛେ, ଶାନ୍ତି ଅଛି ନାହିଁ। ଭୋଗୀ ରୋଗ ଭୟ, ସୁଖୀ ଦୁଃଖ ଭୟ, ବିତ୍ତଂ ଚ ଚୌର୍ଯ୍ୟ ଭୟ। ଭୋଗୀ ରୋଗ ଭୟ, ଭୋଗୀ ଲୋକକୁ ରୋଗ ଭୟ, ସୁଖୀ ଲୋକକୁ ଦୁଃଖ ଭୟ, ବିତ୍ତଂ ଚ ଚୌର୍ଯ୍ୟ ଭୟ। ବିତ୍ତ ବୋଲନ୍ତେ ଧନ। ଧନ ଯଦି ଅଛି ଭୟ କାହାକୁ ଆଜ୍ଞା? ଚୋରକୁ। ରାତି ସାରା ତାକୁ ନିଦ ହବନି, ରାତି ସାରା ତାକୁ ନିଦ ହବନି। ଘରେ ଯଦି କିଛି ଧନ ସମ୍ପତ୍ତି ନେଇ ତାଟି ଦୁଆରଟି ଅଛି, ସକାଳ 8ଟା ପର୍ଯ୍ୟନ୍ତ ଶାନ୍ତିରେ ଶୋଇବ।
ହଁ ହଁ।
10 ଲକ୍ଷ ଯଦି ଘରେ ଅଛି, 20 ତୁଳା ସୁନା ଅଛି, ରାତି ଯାକ ତାକୁ ନିଦ ହବ?
ନା ନା।
ରାତ୍ର ଉଠିକିରି 50 ଥର ଖାଲି ଗ୍ରିଲ କବାଟକୁ ଅଣ୍ଡାଳୁଥିବ, ଚାବିଟା ଠିକ ଭାବରେ ପକେଇଛି ନା ନାହିଁ।
ନାହିଁ।
ରାତ୍ର ସମୟରେ ଚୋରକୁ ଭୟ, ଦିନ ବେଳା ଘରେ କାଳେ ମୋର ପୁଅ ଝିଅ ପରିବାର କିଏ ନେଇଯିବେ କି ଢେକି କବାଟଟାକୁ ସେ ଗ୍ରିଲ କବାଇ ଦଉ, ଆଲମିରାଟାକୁ ସେ ଦେଖୁଥିବ, 50 ଥର ଚାବିଟା ଠିକ ମୁଁ ପକେଇଛି ନା ନାହିଁ।
ହଁ।
ଶାନ୍ତି ନାହିଁ ମନରେ।
ନା ନା।
ସବୁବେଳେ ସେ ଖୋଜୁଥିବ, ତାର ମନ ଭିତରେ ଭୟ ଥିବ। ବିତ୍ତଂ ଚ ଚୌର୍ଯ୍ୟ ଭୟ, ଶାନ୍ତି ସେଇଠି ନାହିଁ ଆଜ୍ଞା। ନିଜକୁ ସମର୍ପଣ, ମୋର କିଛି ନାହିଁ ପ୍ରଭୁ, ଏ ସଂସାର ହଉଛି ତୋର, ତୁ ହଉଛି ସବୁ ମୋର, ମୋ କିଛି ନାହିଁ, ଏ ସବୁ ହଉଛି ତୋର। ସେଇଠି ମିଳିଯିବ ଆନନ୍ଦ ଆପଣ। ଆହେ 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି
କରନ୍ତି ପୟର, 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର।
ଆହୁରି ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀ ହରି, ଆହେ ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀ ହରି, ଆହେ ଯଶୋଦାନନ୍ଦନ ଜୀବ ଜୀବନ,
ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀ ହରି, ସେହି ଭଗବାନଙ୍କୁ ପାଇଥିଲେ ଗୋପର ଗୋପୀମାନେ ବୃନ୍ଦାବନରେ ବିହାର କରିକି ଆନନ୍ଦ କରିଥିଲେ। 16 ସହସ୍ର ଗୋପୀ ପରିବାର ଜଞ୍ଜାଳ ଛାଡ଼ି ଦେଇକି ବିଷୟମୁକ୍ତ ହେଇକରି ଯିଏକି ସଦା ସର୍ବଦା ସେହି ଭଗବାନଙ୍କୁ ଧ୍ୟାନ କରିଥିଲେ, ଆନନ୍ଦ ପାଇଥିଲେ ସେମାନେ। ଆଉ କିଏ ସେ ଆନନ୍ଦ ପାଇଥିଲେ? ଆହେ ମନ୍ଦର ପର୍ବତ ଧାରୀ କୁପୂଜାକୁ କଲ ସୁନ୍ଦରୀ,
ମନ୍ଦର ପର୍ବତ ଧାରୀ କୁପୂଜାକୁ କଲ ସୁନ୍ଦରୀ। ମନ୍ଦର ପର୍ବତ ଧାରୀ କୁପୂଜାକୁ କଲ ସୁନ୍ଦରୀ। ମନ୍ଦର ପର୍ବତ ଧାରୀ କୁପୂଜାକୁ କଲ ସୁନ୍ଦରୀ।
ମନ୍ଦର ପର୍ବତ ଧାରୀ, ଭଗବାନ ମନ୍ଦର ପର୍ବତକୁ ପୃଷ୍ଠରେ ଧରିଥିଲେ କୂର୍ମ ଅବତାରରେ।
ଆଚ୍ଛା।
କାହିଁକି ଧରିଥିଲେ?
କାହିଁକି?
ଦେବତା ମାନଙ୍କୁ ଆନନ୍ଦ ଦେବା ପାଇଁ, ଦେବତା ମାନଙ୍କୁ ଆନନ୍ଦ ଦେବା ପାଇଁ। ଯେତେବେଳେ କି ସଂସାରରେ ଅସୁରମାନେ ବଳବାନ ହେଇଗଲେ, ଦେବତା ମାନେ ଦୁର୍ବଳ ହେଇଗଲେ, ଦେବତା ମାନଙ୍କୁ ଶକ୍ତି ଆସିବା ପାଇଁ, ବଳବାନ କରିବା ପାଇଁ ଭଗବାନ କଣ କଲେ?
ହଁ।
ସମୁଦ୍ର ମନ୍ଥନ କରେଇଲେ। ଗୋଟିଏ ପଟେ ଅସୁର, ଗୋଟିଏ ପଟେ ଦେବତା। ମନ୍ଦର ପର୍ବତ ହେଲା ଖୁଆ, ବ୍ରହ୍ମାଙ୍କର ଦଣ୍ଡ ହେଲା ବାଡି, ବାସୁକି ହେଲେ ଦଉଡ଼ି।
ହଁ ହଁ।
ଯେତେବେଳେ କି ମନ୍ଥନ କରିବା ପାଇଁ ମନ୍ଦର ପର୍ବତ କ୍ଷୀର ସାଗରରେ ପକେଇଦେଲେ, ବୁଡ଼ିଗଲା ପର୍ବତଟା। ହବ କେମିତି ମନ୍ଥନ? ଭଗବାନ ନିଜ କଷ୍ଟକୁ ସହ୍ୟ କରି କୂର୍ମାବତାର ଧାରଣ କରି ପିଠି ଉପରେ ସେ ପର୍ବତକୁ ଧରିଥିଲେ। ପର୍ବତ ଘୋରି ହେଲା ପିଠିରେ, ତେଣୁକରି ଭଗବାନଙ୍କ ପିଠିରେ ଯାହା ଲୋମ ଥିଲା ସବୁ ଲୋମ ଛିଡ଼ିକିରି ପଳେଇଲା।
ହଁ।
ତେଣୁକରି କଇଁଚ ପିଠିରେ ଲୋମ ନାହିଁ।
ନାହିଁ।
ଅଛି କି? କଇଁଚ ପିଠିରେ ଲୋମ ଅଛି କି? ଯେହେତୁ ଯୋଉ ମନ୍ଦର ପର୍ବତକୁ ଧରିଥିଲେ ଭଗବାନ କୂର୍ମ ଅବତାରରେ, ଏ ଯୋଉ ପର୍ବତ ଘୋରି ହେଲା, ଯାହା ଲୋମ ଥିଲା ସବୁ ଯାକ ଲୋମ ଛିଡିକିରି ପଳେଇଲା। ତେଣୁକରି କଇଁଚ ପିଠିରେ ଲୋମ ନାହିଁ।
ନାହିଁ।
ଭଗବାନ କୂର୍ମ ଅବତାର ଧରିକିରି ଯୋଉ ଅମୃତକୁ ସୃଷ୍ଟି କରେଇଥିଲେ, ଦେବତା ମାନଙ୍କ ଭିତରେ ଅମୃତ ବାଣ୍ଟି ଦେଇକିରି ତାଙ୍କୁ ଶକ୍ତି ପ୍ରଦାନ କରିଥିଲେ, ଅସୁର ମାନଙ୍କୁ ସୁରା ବାଣ୍ଟି ଦେଇଥିଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ କି ଦେବତା ମାନେ ଅମୃତ ପାଇବା ପାଇଁ ସମୁଦ୍ର ମନ୍ଥନ କରିଥିଲେ, କିନ୍ତୁ ଅସୁରମାନେ ସେ ଭାଣ୍ଡଟାକୁ ଛଡେଇକି ନେଇଗଲେ, ଅମୃତ ଭାଣ୍ଡଟାକୁ। ଭଗବାନ ସେଠି କଲେ କଣ? ବିଶ୍ୱ ମୋହିନୀ ରୂପ ଧରି ଗୋଟିଏ ପଟେ ଅସୁର, ଗୋଟିଏ ପଟେ ଦେବତା, ଗୋଟିଏ ପଟେ ଅସୁର, ଗୋଟିଏ ପଟେ ଦେବତା ବସେଇଲେ। କିନ୍ତୁ ରାହୁଟା ଚାଲାକିଲା, ଜାଣିଦେଲା ଯେ ଇଏ ହଉଛି ବିଷ୍ଣୁ ମାୟା, ମୋହିନୀ ରୂପ ଧରି ଦେବତା ମାନଙ୍କୁ ଅମୃତ ଖୁଆଇ ଦେଲାଣି, ଆମକୁ କିଛି ଆଉ ମିଳିବ ନାହିଁ।
ନାହିଁ।
ରାହୁ କଣ କଲା? ଦେବତା ରୂପ ଧରି ଯାଇ ଦେବତା ମେଳରେ ବସି ପଡିଲା। ଗୋଟିଏ ପଟେ ସୂର୍ଯ୍ୟ, ଗୋଟିଏ ପଟେ ଚନ୍ଦ୍ର ବସିଛନ୍ତି, ମଝିରେ ବସି ପଡିଲା ରାହୁ। ଭଗବାନ ଅମୃତ ବାଣ୍ଟି ବାଣ୍ଟି ନଉଛନ୍ତି, କିନ୍ତୁ ସେ ସମୟରେ ସୂର୍ଯ୍ୟ ଚନ୍ଦ୍ର ଜାଣିଦେଲେ ଅସୁରଟା ବୋଲି। କେମିତି ଜାଣିଲି? ଏ ତ ଦେବତା ରୂପ ଧରିଥିଲା। ସୂର୍ଯ୍ୟ ଚନ୍ଦ୍ର ଜାଣିଲେ କେମିତି ଅସୁରଟା ବୋଲି? ନା, ଆମର ବ୍ୟବହାରିକ ଅସୁର ଦେବତା ଏ ଦି ପ୍ରକାର ବ୍ୟବହାରରୁ ଆମେ ଜଣା ପଡୁଛୁ। ଖାଇବା ବ୍ୟବହାର ହଉଛି ଦି ପ୍ରକାର, ଦି ପ୍ରକାର ନାହିଁ ତ ତିନି ପ୍ରକାର ଅଛି। କଣ ନା ଦେବତା ଭୋଜନ। ଭୋଜନ ହଉଛି ତିନି ପ୍ରକାର: ଦେବତା ଭୋଜନ, ରାକ୍ଷସ ଭୋଜନ, ଆଉ ଗୋଟେ ହଉଛି ପଶୁ ଭୋଜନ, ଆଉ ଗୋଟେ ହଉଛି ପଶୁ ଭୋଜନ।
କଣ ପଶୁ ଭୋଜନ?
ହେଲେ ଦେବତା ଭୋଜନ ନା ସମସ୍ତେ ଏକାଠି ହେଇକିରି ବସିବା, ସମସ୍ତଙ୍କୁ ଭୋଜନ ଦେଇ ସାରିଲା ପରେ ଖାଇବାଟା ହଉଛି ଦେବତା ଭୋଜନ।
କଣ?
ଯା ପତ୍ରରେ ପଡିଲା ଯିଏ ଆଗେ ଖାଇଦବ ସେଇଟା ହଉଛି ରାକ୍ଷସ ଭୋଜନ। ପଶୁ ଭୋଜନ କଣ ନା ଆପଣମାନେ ଦେଖୁଥିବେ ଗୋରୁ ଗାଈ ଶୋଇଥିବେ, ପାଳଗି ଘାସ କୁଣ୍ଡା ଦେଲେ ସେମାନେ ଶୋଇକିରି କେବେ ଖାଇବେନି, ଠିଆ ହେଇକିରି ଖାଇବେ। ଠିଆ ହେଇକିରି ଖାଇବାଟା ହଉଛି ପଶୁ ଭୋଜନ।
ପଶୁ ଭୋଜନ।
ଆମେ ଆଜି କୋଉ ଭୋଜନ କରୁଛେ?
ପଶୁ।
ଆଜିର ଦିନରେ ଆଜି 20 ବର୍ଷ ତଳକୁ ଯିବା, ଦେବତା ଭୋଜନ ଥିଲା, ସମସ୍ତେ ଏକାଠି ହେଇକିରି ବସୁଥିଲେ, ପତ୍ର ଲାଗୁଥିଲା, ଖାଇବାକୁ ଦିଆ ହଉଥିଲା, ଅମୃତ ମଣ ହେଇ କର ବୋଲେ ସମସ୍ତେ ଆମେ ଖାଉଥିଲେ, ସେଇଟା ଥିଲା ଦେବତା ଭୋଜନ।
ହଁ।
ଆଜି ଆଉ ଦେବତା ଭୋଜନ ନାହିଁ ଆଜ୍ଞା।
ନା ନା ନା।
ବର୍ତ୍ତମାନ ଆମେ କଣ କରୁଛେ ଏବେ? ପଶୁ ଭୋଜନ, ବଫେଇ।
ବଫେଇ।
ବଫେଇ ଅର୍ଥ କଣ?
କଣ ବଫେଇ?
ବଫେଇର ଅର୍ଥ କଣ?
କଣ?
ବଫେଇ ତିନିଟା ଅକ୍ଷର, ତିନିଟା ଅକ୍ଷର, ତିନିଟା ଅର୍ଥ ଅଛି।
କଣ?
ବଫେଇ।
ପ୍ରଥମରେ ବ।
ପ୍ରଥମ ଅକ୍ଷର ହେଲା ବ, ବସିବାକୁ ଜାଗା ନାହିଁ।
ନା ନା।
ପ୍ରଥମ ଅକ୍ଷର ହେଲା ବ, ବସିବାକୁ ଜାଗା ନାହିଁ।
ବ। ଫେ।
ଫେ, ଫେରିଗଲେ ଦୁଃଖ ନାହିଁ। ଯଦି ତମକୁ ବୋଲେ ଜାଗା ତ ନାହିଁ ଭୋଜି ଖାଇବାକୁ, ଫେରିଯିବି ବୋଲେ ଫେରିଗଲେ ମଧ୍ୟ ଦୁଃଖ ନାହିଁ।
ନାହିଁ। ଇ।
ଇ, ଇଚ୍ଛା ଅଛି ଖ, ନହେଲେ
ଜ।
ବ ଫେ
ଇ।
ବସିବାକୁ ଜାଗା ନାହିଁ, ଫେରିଗଲେ ଦୁଃଖ ନାହିଁ, ଇଚ୍ଛା ଅଛି ଖ, ନହେଲେ ଆଜି ଆମେ ଯେତେ କରୁଛେ ଆଜ୍ଞା, ଆଉ ଦେବତା ଭୋଜନ ନାହିଁ କି ରାକ୍ଷସ ଭୋଜନ ନାହିଁ, ଆଜି ଆମେ ଯେତେ କରୁଛେ ସବୁ ପଶୁ ଭୋଜନ।
ନା। ଜ। ପଶୁ ଭୋଜନ।
ହେଲେ ରାହୁ ଯେତେବେଳେ ବସିଛି, ଭଗବାନ ଅମୃତ ବାଣ୍ଟିବା ସମୟରେ ଯେମିତି ହାତରେ ପଡ଼ିଗଲା, ରାହୁ ଚଟକରା ଗିଳିଦେଲା। ଜାଣିଦେଲେ ଯେ ଅସୁରଟା ବୋଲିକିରି ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଠାରିଦେଲେ, ସୁଦର୍ଶନ ଚକ୍ର ପଠେଇଲେ ଭଗବାନ। ମୁଣ୍ଡଟା କାଟିବା ସମୟରେ ମଧ୍ୟ ତାର କଣ୍ଠ ପାର ହେଇଯାଇଥିଲା ଅମୃତଟା, ଆଉ ମଲା ନାହିଁ।
ନାହିଁ।
ମୁଣ୍ଡଟା ହେଇଗଲା ରାହୁ, ଗଣ୍ଡିଟା ହେଇଗଲା କେତୁ।
କେତୁ।
ପଡିଗଲା ଗଣ୍ଡିଟା ବହୁତ ଦୂରରେ। ପଚାରିଲେ, ହରେ କେ କିଏ କେ? ତେଣୁ ନା ହେଇଗଲା କେତୁ। ଆଜି ଅମୃତ ଖାଇଥିବା ଯୋଗୁଁ ଦେବତା ମେଳରେ ନବଗ୍ରହ ଭିତରେ ବସିକିରି ଆଜି ଦେବତା ମନ୍ଦିରରେ ମଧ୍ୟ ଆଜି ରାହୁ କେତୁ ପୂଜା ପାଉଛନ୍ତି। ସେହି ଭଗବାନ ପୁରୁଷ ମନ୍ଦର ପର୍ବତକୁ ପୃଷ୍ଠ ଭାଗରେ ଧରି ଦେବତା ମାନଙ୍କୁ ଅମୃତ ଦେଇକରି ଶକ୍ତି ଦାନ କରିଥିଲେ। କୁବୁଜାକୁ କଲ ସୁନ୍ଦରୀ। ମଥୁରାକୁ ଯେତେବେଳେ ଯାଇଥିଲେ କୃଷ୍ଣ ଅବତାରରେ, ମଥୁରାରେ ତ କେତେ କେତେ ନାରୀ ଥିଲେ, କାହାକୁ ସୁନ୍ଦରୀ କଲେ? ଗୋଟେ ଆଠୁଟା କୁଜ ଥିଲା, ଚାଲିବାକୁ ବଳ ନାହିଁ, ତା ପିଠେ ହାତ ବୁଲି ତାକୁ କାହିଁକି ସୁନ୍ଦରୀ କରିଥିଲେ? ପୂର୍ବ ଜନ୍ମରେ ମାଗିଥିଲା କୁବୁଜା, ପୂର୍ବ ଜନ୍ମରେ ମାଗିଥିଲା, ପୂର୍ବ ଜନ୍ମ ତାର ସୁକୃତ ଥିଲା। ଏ କୁବୁଜା ପୂର୍ବ ଜନ୍ମରେ ହଉଛି ରାବଣର ଭଉଣୀ ସୂର୍ପନଖା।
ହଁ ହଁ ହଁ।
ଏ କୁବୁଜା ଥିଲା ପୂର୍ବ ଜନ୍ମରେ ସୂର୍ପନଖା।
ସୂର୍ପନଖା।
ଭଗବାନଙ୍କ ପାଖକୁ ଯାଇଥିଲା, ଧନ ସମ୍ପତ୍ତି ମାଗି ନଥିଲା ରାମ ଅବତାରରେ।
ନା ନା।
ହେ ପ୍ରଭୁ, ମତେ ତମେ ପ୍ରୀତିଦାନ କର, ତମର ସୁନ୍ଦର ରୂପ ଦେଖି ମୋହିତ ହେଇଯାଇଛି ପ୍ରଭୁ, ଗୋଟିଏ ଦିନ ମଧ୍ୟ ମତେ ତମେ ସ୍ତ୍ରୀ ରୂପରେ ଗ୍ରହଣ ଭଗବାନ କହିଥିଲେ ଏ ଯୁଗରେ ନାହିଁ, ତ୍ରେତୀୟ ଯୁଗର ଆଶାଟା ତୋର ମୁଁ ଦ୍ୱାପର ଯୁଗରେ ପୂର୍ଣ୍ଣ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଜନ୍ମ ହେବି, ଆଠଟା କୁଜ ଥିବ ତୋର ପିଠେ, ତତେ କିଏ ବିବାହ କରିବେ ଅସୁନ୍ଦରୀ ହେଇକିରି ଥିବୁ।
କର। କରିବି। ନାହିଁ।
ମୁଁ ଯେତେବେଳେ କୃଷ୍ଣ ଅବତାରରେ ମଥୁରାକୁ ଯିବି, ମୋ ହାତ ବାଜିଲେ ତୋର କୁଜ ସଳକ ହେଇଯିବ, ସୁନ୍ଦରୀ ହବୁ, ତତେ ଗୋଟିଏ ରାତି ସ୍ତ୍ରୀ ରୂପରେ ମୁଁ ସେଇଠି ଦ୍ୱାପର ଯୁଗରେ ଭୋଗ ଦ୍ୱାପର ଯୁଗର ଆଶାଟା ତୋର ତ୍ରେତୀୟା ଯୁଗର ଆଶାଟା ଦ୍ୱାପର ଯୁଗରେ ପୂର୍ଣ୍ଣ ଶିଖିବା କଣ ପୁରାଣରୁ ଆଜ୍ଞା?
କରିବି। କରିବି।
ପୁରାଣ ତ ଲେଖା ହେଇଗଲା।
ସେଟା ବାନ୍ଧିକି ପକା ଜାଣି।
ଆମେ ଛାଡ଼ ସେଗୁଡ଼ାକୁ, ବାଳୁଙ୍ଗା ଏମିତି ରହିବେ, ବିଲରେ ବାଳୁଙ୍ଗା ଅଛି, ପ୍ରତ୍ୟେକ ସଭାରେ ମଧ୍ୟ ଏଗୁଡ଼ାକୁ ଆମେ ଛାଡ଼ ଦେବାକୁ ପଡ଼ିବ। ଏଗୁଡ଼ାକୁ ଯଦି ଆଖି କରିବା ଆମେ ନାଚ କରିପାରିବାନି, ଏମିତି ରହିବେ ପ୍ରତ୍ୟେକ ଜାଗାରେ, ଯାନି ଯାତ୍ରା ହାଟ ନାଟରେ ରହିବେ ଏଗୁଡ଼ାକ, ଆମେ ସେଗୁଡ଼ା ଚିନ୍ତା କରିବା। ଯିଏ ଯାହାକୁ ଯାହାଟା ଦରକାର ସିଏ ଶୁଣିବ, ଛାଡ଼। ହେଲେ ଆମେ କଣ ଶିଖିଲେ ପୁରାଣ ନା, ଦୃଢ ବିଶ୍ୱାସ ଯଦି ଅଛି, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁତ। ବିଶ୍ୱାସ ଯଦି ଭଗବାନଙ୍କର ପାଖରେ ଅଛି ଆଜ୍ଞା, ବିଶ୍ୱାସ ଆମକୁ ଭଗବାନ ମିଳିବେ। ରାକ୍ଷସୀ ହେଲେ ମଧ୍ୟ ସେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିଲା ଯେ ମତେ ପ୍ରଭୁ ତୁମେ ସ୍ତ୍ରୀ ରୂପରେ ଗ୍ରହଣ କର। ଆମର ସେ ବିଶ୍ୱାସ ଅଛି ଆଜ୍ଞା? ଆଜି ଛାତି ଉପରେ ଜଣେ ହାତ ରଖିକି କହିବ, ଛାତି ଉପରେ ହାତ ରଖିକି କହିବା ଆମେ ଜଣେ ଯୋଉ ଠାକୁରଙ୍କୁ ଯାଉଛେ, ଆମର ବିଶ୍ୱାସ ଅଛି ସେଇଠି? ସେଇଠି ବିଶ୍ୱାସ ନାହିଁ। ମହାଦେବ ମନ୍ଦିର ଯୋଉ ଲମ୍ବା ହେଇକିରି ପଡି ଯାଉଛେ, ଯଦି 1000 ଟଙ୍କାର 12ଟା ଚପଲ ହୋଲ୍ଡି କିଣିଛେ, ଦୁଆର ମୁହଁରେ ଗେଟ୍ ପାଖରେ ଥିଲେ ମନଟା ଥିବ କୋଉଠି?
ଚପଲ
ଗେଟ୍ ପାଖରେ ଥୋଇଥିଲେ କିଏ ନେଇଯିବ କିରେ? ମହାପ୍ରଭୁ ମୁଣ୍ଡିଆଟି ମାରୁଥିବା ସତ, କିନ୍ତୁ ମନଟା ଥିବ କୋଉଠି? 1000 ଟଙ୍କାର ଚପଲ ହୋଲ୍ଡି କିଣିଥିଲି, ଗେଟ୍ ପାଖରେ ଥୋଇଛି, କିଏ ନେଇଯିବ କିରେ? ସେଇଠି ନାହିଁ, ମନ ଅଛି ଚପଲ ପାଖରେ, ଯାଉଛେ। ଅଶାସ୍ତ୍ର ବିହିତ ସେବା। ଭଗବାନ ଗୀତାରେ ସପ୍ତଦଶ ଅଧ୍ୟାୟର ପଞ୍ଚମ ଶ୍ଲୋକରେ କହିଛନ୍ତି, ଅଶାସ୍ତ୍ର ବିହିତ ସେବା ଆମେ ଯାହାଟା କରୁଛେ। ଯଦି 5000 ଟଙ୍କାର ଚପଲ ପିନ୍ଧିକିରି ଯିବା, ସେଠି ସେବା ଆସିବନି, ମନ ରହିବ ଚପଲରେ। 20 ତୁଳା ସୁନା ପିନ୍ଧିକିରି ଯାଇଥିବା ମନ୍ଦିରକୁ, ସେଠି ମନଟା ଥିବ କୁଆଡ଼େ ଚୋରେଇକି ନେଇଯିବ କି, ମନଟା ଥିବ ସୁନା ଧନ ଉପରେ, ଠାକୁରଙ୍କ ପାଖରେ ନଥିବ।
ନା ନା।
ନିଷ୍କାମ ଭକ୍ତି ଯିବାକୁ ପଡିବ। କିନ୍ତୁ ଆମର ମା ମାଉସୀ ମାନେ ଗାଳି କରିବନି ମତେ, ମା ମାନେ ଖାଲି ଦିନରେ ଖାଲିରେ ଥିବେ, ଯୋଉଦିନ ମନ୍ଦିରକୁ ଯିବେ ଗୋଟେ ଆଉ ସୁନା ଅଳଙ୍କାର ଲଗେଇ ଯାଇଥିବେ ବୋଲେ ପାଞ୍ଚ ଲୋକ ମତେ ଯେମିତି ଦେଖିବେ, ପାଞ୍ଚ ଲୋକ ମତେ ଯେମିତି ଦେଖିବେ।
ଭଲ ପାଇବେ
ଆଉ ଜଣେ ଆସିକି ପଚାରିବ, ଏ ମା ନାନୀ, କେଡେ ସୁନ୍ଦର ହାରୁଟା ହେଇଛି, କେବେ କିଣିଛୁ?
ଆଉ
କେଡେ ସୁନ୍ଦର ହାରୁଟା ହେଇଛି, କେବେ କିଣିଥିଲ ନାନୀ? ନା ହେ ଟିକେ ବର୍ଷ ଆଗା ଭାଇନା କିଣି ଦେଇଛନ୍ତି ପରା ଦେଖୁ। ଇଏ ହଉଛି ଭକ୍ତି ଭାବ। ଚିନ୍ତା କରନ୍ତୁ ନାହିଁ, ନିଷ୍କାମ ଭକ୍ତି ଧନ କାହାର? ଏ ସମ୍ପତ୍ତି ସବୁ ଏଇଠି ଅଛି। ଭଗବାନଙ୍କୁ ଯଦି ହୃଦୟର ସହିତ ଭଲ ପାଇବା, ଭଗବାନ ସେଇଠି ନାହାନ୍ତି, ଆମ ପାଖରେ ଅଛନ୍ତି, ତାହେଲେ ଆମକୁ ଆନନ୍ଦ ମିଳିଯିବ।